74ତମ ସ୍ୱାଧୀନତା ଦିବସ ଲାଏନ୍ସ କ୍ଲବ ତରଫରୁ ତୃପ୍ତି ହୋଟେଲ ପ୍ରାଙ୍ଗଣରେ ପାଳିତ। ଆଜି 74ତମ ସ୍ୱାଧୀନତା ଦିବସ ଲାଏନ୍ସ କ୍ଲବ ତରଫରୁ ତୃପ୍ତି ହୋଟେଲ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ବର୍ତ୍ତମାନ ଘଡି ସନ୍ଧି ମୁହୂର୍ତ୍ତରେ ଦେଶ ଗତି କରୁଛି। କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ସର୍ବଦା ସାମାଜିକ ଦୂରତା ଓ ମାସ୍କ ଉପରେ ଗୁରୁତ୍ୱ ଦିଆଯାଇ ଏ ବର୍ଷ ସ୍ୱାଧୀନତା ଦିବସ ନିରାଡମ୍ବର ଭାବେ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁକୁ ଲକ୍ଷ୍ୟ ରଖି ଲାଏନ୍ସ କ୍ଲବ ତରଫରୁ ସଭାପତି ବରିଷ୍ଠ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ପତାକା ଉତ୍ତୋଳନ କରିଥିଲେ ଓ ସଭ୍ୟମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସମସ୍ତ ସଭ୍ୟ ମାସ୍କ ପରିଧାନ କରି ଦୂରତା ବଜାୟ ରଖିଥିଲେ। ଏଥିରେ ଲାଏନ୍ସ କ୍ଲବ ଫାଉଣ୍ଡର ଡକ୍ଟର କେଡି ପଟ୍ଟନାୟକ, ସମ୍ପାଦକ ଭବାନୀ ସୁର, କୋଷାଧ୍ୟକ୍ଷ ବିଜୟ ଜୈନ, କ୍ଲବ ମେମ୍ବର ଦାରା ଶ୍ରୀନିବାସ, ଶ୍ରୀକାନ୍ତ ମହାନ୍ତି, ପପୁ ଜୈନ ଓ ଅନ୍ୟ ଯୋଗ ଦେଇଥିଲେ।